ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତାହେଲେ ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ହୋଇପାରନ୍ତି। ପରିବାରରେ ଶାନ୍ତି ମିଳିବ। ବ୍ୟବସାୟରେ ଲକ୍ଷ୍ୟ ପୂରଣ ହୋଇପାରେ। ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ। ମହିଳା ଓ ବିଦ୍ୟାର୍ଥୀମାନେ ଧର୍ମପରାୟଣ ହେବେ। ତାହେଲେ ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବ୍ୟବସାୟରେ ଲାଭ ହୋଇପାରେ। ଆକସ୍ମିକ ଭାବରେ ଗୃହ କରିପାରନ୍ତି। ପାରିବାରିକ ଜୀବନରେ ସୁଖୀ ହୋଇପାରନ୍ତି। ଅନ୍ୟକୁ ସାହାଯ୍ୟ କରିପାରନ୍ତି। ମହିଳାମାନେ ଗୃହ କାର୍ଯ୍ୟ ପାଇଁ ଲାଗି ପଡ଼ିବେ ଏବଂ ବିଦ୍ୟାର୍ଥୀମାନେ ସମ୍ମାନିତ ହେବେ। ତାହେଲେ ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଶାରୀରିକ ସୁସ୍ଥତା ଦେଖାଦେବ। କର୍ମକ୍ଷେତ୍ରରେ ଶୁଭଫଳ ମିଳିବ। ବ୍ୟବସାୟ ଭଲରେ ଚାଲିବ। ସ୍ୱାସ୍ଥ୍ୟ ଭଲ ରହିବ। ପରିବାର ଆଜି ହସଖୁସିରେ ଚାଲିବ। ବାତାବରଣ ଦେଖାଦେବ। ଦ୍ରବ୍ୟଲାଭର ଯୋଗ ରହିଛି। ମହିଳା ଓ ବିଦ୍ୟାର୍ଥୀମାନେ ସଫଳତା ପାଇବେ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। କର୍ମ ନିଯୁକ୍ତି ପାଇପାରନ୍ତି। ବ୍ୟବସାୟରେ ଲାଭର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ଭଲ ରହିବ। ପରିବାରରେ ଆଜି ହସଖୁସିର ବାତାବରଣ ଦେଖାଦେବ। ଦ୍ରବ୍ୟଲାଭର ଯୋଗ ରହିଛି। ମହିଳା ଓ ବିଦ୍ୟାର୍ଥୀମାନେ କାର୍ଯ୍ୟରେ ସଫଳତା ଲାଭ କରିବେ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। କର୍ମକ୍ଷେତ୍ରରେ ସୁନାମ ଅର୍ଜନ କରିବେ। ଚାକିରିରେ ପ୍ରତିଷ୍ଠିତ ହେବେ। ବ୍ୟବସାୟରେ ଆଶାଜନକ ଲାଭ ପାଇବେ। ପରିବାରରେ ଶାନ୍ତି ମିଳିବ। ସ୍ୱାସ୍ଥ୍ୟ ଭଲ ରହିନପାରେ। ମହିଳାମାନଙ୍କର ବହୁଦିନର ଆଶା ପୂରଣ ହେବ। ତାହେଲେ ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଆଜି କେତେକ ଗୁରୁତ୍ୱପୂର୍ଣ୍ଣ କାମ କରିପାରନ୍ତି। ଯାନବାହନ କ୍ରୟ କରିପାରନ୍ତି। କର୍ମକ୍ଷେତ୍ରରେ ସମ୍ମାନିତ ହେବାର ଅନୁମେୟ ଦେଖାଦେବ। ବ୍ୟବସାୟରେ ଉନ୍ନତି ଘଟିବ। ପରିବାରର ଶାନ୍ତି ସହ ସ୍ୱାସ୍ଥ୍ୟ ଭଲ ରହିବ। ମହିଳା ଓ ବିଦ୍ୟାର୍ଥୀମାନେ ସଫଳ ହେବେ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଅର୍ଥହାନି ହୋଇପାରେ। ଯାନବାହନରେ ଦୁର୍ଘଟଣା ଘଟିପାରେ। ଚାକିରି କ୍ଷେତ୍ରରେ ସ୍ଥାନାନ୍ତରିତ ହୋଇପାରନ୍ତି। ବ୍ୟବସାୟରେ କ୍ଷତିର ସମ୍ଭାବନା ରହିଛି। ପରିବାରରେ ଅଶାନ୍ତି ଦେଖାଦେବ। ମହିଳା ଓ ବିଦ୍ୟାର୍ଥୀମାନେ ଦୁଃଖିତ ରହିବେ। ତାହେଲେ ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ଆଜି ଆପଣଙ୍କ ପକ୍ଷେ ଶୁଭଦାୟକ ଅଟେ। ଆୟପନ୍ଥା ଉତ୍ତମ ରହିବ। କୌଣସି ଏକ ସମସ୍ୟାରୁ ମୁକ୍ତି ପାଇବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ପାଇଁ ଆଲୋଚନା ହୋଇପାରେ। ତାହେଲେ ଏବେ ଆସନ୍ତୁ ଜାଣିବା ଧନୁ ରାଶି ବିଷୟରେ। କର୍ମକ୍ଷେତ୍ରରେ ସଫଳ ହେବେ। ଚାକିରି ତଥା ବ୍ୟବସାୟରେ ପଦୋନ୍ନତି ଘଟିପାରେ। ରାଜନୈତିକ କ୍ଷେତ୍ରରେ ପ୍ରିୟଭାଜନ ହୋଇପାରନ୍ତି। ଆୟ ଉତ୍ତମ ହୋଇପାରେ। ମହିଳାମାନେ ଗୁରୁ ଦାୟିତ୍ୱ ନେଇପାରନ୍ତି। ଧର୍ମ କାର୍ଯ୍ୟରେ ମନ ଦେବେ। ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। କର୍ମକ୍ଷେତ୍ରରେ ସୁନାମ ଅର୍ଜନ କରିବେ। ସ୍ୱାସ୍ଥ୍ୟ ଖରାପ ହୋଇପାରେ। ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ପରିବାରରେ ଶାନ୍ତି ମିଳିବ। ନୂତନ ଜମି କ୍ରୟ କରିପାରନ୍ତି। ବିଦ୍ୟାର୍ଥୀମାନେ ନିନ୍ଦିତ ହେବେ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କର୍ମକ୍ଷେତ୍ରରେ ନିଜ ଲୋକ ଶତ୍ରୁତା କରି ହଇରାଣରେ ପକାଇପାରନ୍ତି। ବ୍ୟବସାୟରେ କ୍ଷତିର ସମ୍ଭାବନା ରହିଛି। ପରିବାରରେ ଭ୍ରାତୃବିବାଦ ଲାଗି ରହିବ। ନୂତନ ଜମି କ୍ରୟ କରିପାରନ୍ତି। ବିଦ୍ୟାର୍ଥୀମାନେ ନିନ୍ଦିତ ହେବେ। ଶେଷରେ ଜାଣିବା ମୀନରାଶି ବିଷୟରେ। ଦୂରଯାତ୍ରାର ଯୋଗ ରହିଛି। ବ୍ୟବସାୟରେ ସାମାନ୍ୟ ଲାଭ ଅଛି। ସ୍ୱାସ୍ଥ୍ୟରେ ସାମାନ୍ୟ ପରିବର୍ତ୍ତନ ଘଟିବ। କର୍ମକ୍ଷେତ୍ରରେ ଅପମାନିତ ହୋଇପାରନ୍ତି। ପରିବାରରେ ମତାନ୍ତର ଦେଖାଦେବ ଏବଂ ମହିଳାମାନେ ଯଶସ୍ୱୀ ହେବେ।